ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ପୁରା ରାତି 10ଟା ବାଜିବା ପାଇଁ 10 ମିନିଟ୍। ଦେଖନ୍ତୁ, କେନ୍ଦୁଝର ଲାବଣ୍ୟ ଛକ ଛିଡ଼ା ହେଇଛି। ଆଉ ଲାବଣ୍ୟ ଛକରେ କି ଠିକ୍ ହୋଟେଲଟି ଅଛି, ହୋଟେଲ ସ୍ୱସ୍ତିକ। ଦେଖନ୍ତୁ, ହୋଟେଲ ସ୍ୱସ୍ତିକ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ମିଳୁଛି ଖାଇବା ଚାଲନ୍ତୁ। ଦେଖନ୍ତୁ, ହୋଟେଲ ଭିତରେ କେତେ ଭିଡ଼ ଅଛି, ପୁରା ପ୍ରବଳ ଭିଡ଼। ରାତି 10ଟା ବେଳେ ବି କେତେ ଲୋକ ଅଛନ୍ତି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, କାଉଣ୍ଟରରେ କେତେ ଲୋକ ଅଛନ୍ତି, କାଉଣ୍ଟରରେ ପୁରା ଫୁଲ୍ ଲୋକ ଅଛନ୍ତି। ମୀନା ବଜାର ଚାଲିଛି ତ କେନ୍ଦୁଝରରେ, ସେଥିପାଇଁ ପ୍ରବଳ ଭିଡ଼ ଅଛନ୍ତି। ଦେଖନ୍ତୁ, ଲୋକ ସବୁ ବସିଛନ୍ତି ଏଠି, ଭାଇମାନେ ବି ସବୁ ଏଠି ଖାଉଛନ୍ତି। ପ୍ଲେନ୍ଟା କେତେ, ଲେଗ୍ଟା କେତେ? ଆଚ୍ଛା, ମୋ ପାଇଁ ଲେଗ୍ ପିସ୍ ନେଇ ଆସ, ହେଲା। ଲେଗ୍ ପିସ୍ ଗୋଟେ ନେଇ ଆସିବ, ରାଇତା ଟିକେ ଆଣିବ, ଆଉ ହଁ, ଆଉ ତା ସାଙ୍ଗରେ ମୋତେ ଦେବ ଯେଉଁ ଚିକେନ୍ ଗ୍ରେଭି ଟିକେ ଦେବ, ହେଲା। ରାଇତା ଟିକେ ଆଣିଦେଇଛନ୍ତି, ଆଉ ମୁଁ କହିଲି ଟିକେ ଗ୍ରେଭି ଆଣିବା ପାଇଁ, ଚିକେନ୍ ଗ୍ରେଭି ଟିକେ ଆଣିଦେଇଛନ୍ତି। ଲେଗ୍ ପିସ୍ କେତେଟା ଅଛି ଦେଖିବା। ପୁରା ହେଭି ସାଇଜ୍ର ଲେଗ୍ ପିସ୍ ଦେଖନ୍ତୁ, ପୁରା ହେଭି ସାଇଜ୍ର। ଦୁଇ ପିସ୍ ଦେଇଛନ୍ତି ବୋଧେ, ହଁ, ଦୁଇଟା ଦେଇଛନ୍ତି, ଦୁଇଟା ଲେଗ୍ ପିସ୍ ଦେଇଛନ୍ତି ପୁରା ବଢ଼ିଆ ସେ। ଆଉ କ୍ୱାଣ୍ଟିଟି ବି ଭଲ ଅଛି ବହୁତ। ଏ ଗ୍ରେଭି ନେଇଯିବା। ଖାଇ କହୁଛି କେମିତି ଲାଗୁଛି ଟେଷ୍ଟ। First bite. ଚାଉଳର କ୍ୱାଲିଟି ପୁରା ବଢ଼ିଆ ଅଛି। ମୁଁ ଯେଉଁ ଖାଉଟିଆ, ଏଇଟା 3-4 ଥର ସରିଯିବ ଭଳିଆ ମୋତେ ଲାଗିଲାଣି। ଏତେ କ୍ୱାଣ୍ଟିଟି ଦେଇଛନ୍ତି, ଖାଇ ବି ହେଉନି। ପୁରା ବଢ଼ିଆ ସିଝି ଯାଇଛି ଚିକେନଟା। ଗୋଟେ ଲେଗ୍ ବିରିୟାନୀ ଯଦି ମଗେଇଦେବେ, ପୁରା ଦୁଇ ପିସ୍ ବଡ଼ ବଡ଼ ସାଇଜ୍ର ରହୁଛି, ପୁରା ଆତ୍ମା ଶାନ୍ତି ହେଇଯିବ।
ଫୁଲ୍ ଗାଇସ୍, ସବୁ ସରିଗଲା, ଜଷ୍ଟ ଟିକିଏ ଖାଲି ରାଇସ୍ ରହିଗଲା। ଆଉ ଖାଇବାଟା ବି ବହୁତ ବଢ଼ିଆ ଥିଲା। ଆଉ ଭାଇ କହିଛନ୍ତି ମୋ ନମ୍ବରଟା ଟିକେ ମେନସନ୍ କରିଦେବ, ମୋତେ କଣ୍ଟାକ୍ଟ କରିକି ଯିଏ ଆସିବା କଥା ଆସିବେ ତାଙ୍କ ହୋଟେଲକୁ ଖାଇବା ପାଇଁ, କାଳେ ଲୋକେସନ୍ ପାଇବେ ନ ପାଇବେ ବୋଲି ମୋତେ ଭାଇ କହିଛନ୍ତି ଟିକେ ନମ୍ବରଟା ମେନସନ୍ କରିଦେବା ପାଇଁ। ଆଉ ମୁଁ ସ୍କ୍ରିନ୍ରେ ନମ୍ବର ମେନସନ୍ କରିଦେବି। ଆପଣମାନେ ଯିଏ ଖାଇବା ପାଇଁ ଇଚ୍ଛା କରିବେ, ମାନେ ସିଧା ପଳେଇ ଆସିବେ ଲାବଣ୍ୟ ଛକ। ଭାଇଙ୍କୁ ଯଦି ନ ଜାଣିପାରିବେ ଯଦି ହୋଟେଲଟା କେଉଁଠି, ଭାଇଙ୍କୁ କଣ୍ଟାକ୍ଟ କରିବେ। ଖାଇବା ଗାଇଜ୍ ବହୁତ ବଢ଼ିଆ ଥିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ଏତେ କ୍ୱାଣ୍ଟିଟିର ଦେଇଥିଲେ, ମୁଁ ଖାଇକି ବି ସରେଇ ପାରିଲି, ଲାଷ୍ଟକୁ ଟିକେ ତାଙ୍କର ରାଇସ୍ ଛାଡ଼ିଦେଲି। ଆଉ ଭାଇଙ୍କର ବ୍ୟବହାର ବି ବହୁତ ଭଲ ଥିଲା, ପୁରା ମସ୍ତ ଖାଇବା ପାଇଁ ଦେଲେ। ଆଉ ମୁଁ ୟୁଟ୍ୟୁବରୁ କାମ କରୁଛି ବୋଲି କହିଲାଠୁ ମୋତେ ମାନେ ମୁଁ ଯେତେ ଚେଷ୍ଟା କଲି ତାଙ୍କୁ ପଇସା ଦେବା ପାଇଁ, ଟୋଟାଲ୍ ହିଁ ପଇସା ମୋଠୁ ରଖିଲେନି। ଟୋଟାଲ୍ ବିଲ୍ ହେଇଥିଲା ମୋର 260 ଟଙ୍କା, ଟୋଟାଲ୍ ନେଲେନି ପଇସା। ଚିକେନ୍ ବିରିୟାନୀଟା ଥିଲା 160 ଟଙ୍କା, ଆଉ ଗୋଟେ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି, ସେଟା ଥିଲା 100 ଟଙ୍କା। 260 ଟଙ୍କା ଟୋଟାଲ୍ ବି ପଇସା ନେଲେନି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବାଏ ଗାଇଜ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।